ଏଇଟା ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଯେଉଁ କରାହେଇଛି, ଆମ ଭଲ ପାଇଁ ହିଁ କରାହେଇଛି। ସେଟା ଗୋଟେ କ୍ୱାର୍ଟର ଦିଆହେଉଛି, ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଦିଆହେଉଛି, ଯାହାର ଏଲିଜିବୁଲ୍ ଥିବ ତାଙ୍କୁ ଦିଆହେଉଛି। ତ ଅନଅଥରାଇଜ୍ ହିସାବରେ ଆମେ ରହିବାଟା ଭୁଲ। ଆଜିକାଲି କ'ଣ କରୁଛନ୍ତି, କ୍ୱାର୍ଟର ଘର ଆହୁରି ଭଡ଼ା ବି ଦେଇ ଦେଉଛନ୍ତି କେତେଜଣ, ସେଇଟା ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁଟା କରାହେଉଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ କରାହେଇଛି କ୍ୱାର୍ଟରଟା, ତାକୁ ଆମେ ମିସୟୁଜ୍ କରାହେଉଛି। ତା ଦ୍ୱାରା ବହୁତ ଅନ୍ୟମାନଙ୍କୁ ବି କ୍ଷତି ହେଉଛି। ଯେଉଁମାନେ ଏଲିଜିବୁଲ୍ ପାଇବା କଥା ସେମାନେ ପାଇପାରୁନାହାନ୍ତି। ସେଇଟା ଭୁଲ, ସେଇଟା କରିବା କଥା ନୁହେଁ। ନାଇଁ, ସରକାର ସେଇଟା ଦେଖିବା ଦରକାର ନିହାତି। ସେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଘରକୁ ଯାଇକି ପୁରା ଦେଖିବା କଥା କେଉଁ ଜାଗାରେ ଅନଅଥରାଇଜ୍ କରାହେଉଛି। ବହୁତ ସଫର ହେଉଛୁ। ତାପରେ ଏବେ ବି କ୍ୱାର୍ଟର ମାନେ ସବୁ ଖାଲି ରହୁଛି, ତା ଦ୍ୱାରା ଚୋରି ଏସବୁ ବି ବହୁତ ଅସୁବିଧା ହେଉଛି, ଚୋରି ହେଉଛି। ସେଇଟା ବି ପଦକ୍ଷେପ ନେବା କଥା। ନିହାତି ଅସୁବିଧା ତ ହେଉଛି ଅନଅଥରାଇଜ୍ ରହିଲେ।
ଆପଣ ଲିଗାଲି ଭାବେ କେତେ ବର୍ଷ ରହିଲେଣି?
ଆମେ ତ ପାଇଛୁ 2099ରୁ ପାଇଛୁ। ତ ସେ ହଁ, ଇଏ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତ ସେ।
ଆପଣଙ୍କ ପାଖକୁ ଭାଙ୍ଗିବା ପାଇଁ ଆସିଥିଲେ କି?
ନାଇଁ, ଏବେ ତ ଭାଙ୍ଗିବା ପାଇଁ ଆସିନାହାନ୍ତି।